କଣ ହେଇଛି ଆପଣଙ୍କୁ? କଣ ଅଛି?
ମୁଁ କହୁଛି ସିଷ୍ଟର।
ଓକେ।
ଆକ୍ଚୁଆଲି ଏଇଠି ଜଣେ ଭଉଣୀ ଅଛନ୍ତି। ଆଜି ମୁଁ ତାଙ୍କୁ, ଆମେ ଫେରିଲା ବେଳକୁ ମୁଁ ତାଙ୍କୁ ଲିଙ୍କ ଦେଲି। ଆଉ ତାଙ୍କର ମା SCB medical admit ଅଛନ୍ତି। ତାଙ୍କର କିଡନୀ ସାଇଡ ରେ ଗୋଟେ ଟ୍ୟୁମର ହେଇଛି। ତ ଆଜିକୁ ହେଇଗଲାଣି ଗୋଟେ 15 ଦିନ ହେଲାଣି, ସେ ଯାଉଛନ୍ତି ମେଡିକାଲରୁ ଆସୁଛନ୍ତି। ତ ଫାଇନାଲ କିଛି ଜଣା ପଡୁନାହିଁ କି ଡକ୍ଟର କିଛି କନଫର୍ମ କରିପାରୁନାହାନ୍ତି। ସେ ଏବେ ବି ଅଛନ୍ତି, ମେଡିକାଲ ଅଛନ୍ତି। ତ ମୁଁ ଏବେ ସେ ଭଉଣୀଙ୍କ ଘରେ ବସିଛି ଆଉ ତାଙ୍କୁ ଏଇଠୁ ଲିଙ୍କ ପଠେଇଲି କଟକ ସେ ମେଡିକାଲକୁ। ତ ସମସ୍ତେ ଚାହୁଁଛନ୍ତି ଟିକେ ପ୍ରେୟାର କରନ୍ତୁ, ଯଦି ପ୍ରଭୁ ଯଦି ମିରାକିଲ କରିବେ, ଯଦି ସେ ନିଶ୍ଚିତ ଭାବରେ ଆଗକୁ ଆସିବେ।
କିଡନୀ ପ୍ରୋବ୍ଲେମ ନା? Kidney problem?
Kidney side ରେ ଟ୍ୟୁମର ହେଇଛି।
ଓକେ। ଆଜି କେତେ ଜଣ ବିଶ୍ୱାସ କରୁଛନ୍ତି ତାଙ୍କେ ସୁସ୍ଥ ହେବେ ବୋଲିକି?
Yes.
କେଉଁମାନେ ବିଶ୍ୱାସ କରୁଛନ୍ତି ସେ ସିଷ୍ଟର ସୁସ୍ଥ ହେବେ, ତାଙ୍କର ଯୋଉ ଟ୍ୟୁମର ହେଇଛି ତାହା ଗାୟବ ହେଇଯିବ ବୋଲି? ମୁଁ ବିଶ୍ୱାସ କରୁଛି। ଯୋଉମାନେ ବିଶ୍ୱାସ କରୁଛନ୍ତି, ତାଙ୍କ ଆଡକୁ ହସ୍ତ ଉଠାଇକି pray କରନ୍ତୁ, ଏଇ ସମସ୍ତ ଟ୍ୟୁମର ବାହାରି ଯିବ ଯୀଶୁଙ୍କ ନାମରେ। Thank you, Lord. Hallelujah, Lord. Thank you, thank you, thank you, Jesus. Hallelujah, Lord. Thank you, Jesus. Hallelujah. Prabhu Shana Riba Banama Shekere Bela. Hallelujah. ଯୀଶୁଙ୍କ ନାମରେ, hallelujah. ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି, Lord. Hallelujah. ତମେ ସେ ସିଷ୍ଟରଙ୍କ ଶରୀର ମଧ୍ୟରେ ଥିବା ସେହି ସ୍ପିରିଟକୁ ତମେ ଯୀଶୁଙ୍କ ନାମରେ ତୁମେ ଦୂର କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମୁଁ ଆଜ୍ଞା କରୁଛି, ଟ୍ୟୁମର ଯୀଶୁଙ୍କ ନାମରେ ତୁ ବାହାରେ ଯା। ଯୀଶୁଙ୍କ ନାମରେ ସେ ଜାଗାରେ ହସ୍ତ ରଖନ୍ତୁ। ଟ୍ୟୁମରକୁ ଧରି ପାରୁଛନ୍ତି ଆପଣ? ଟ୍ୟୁମର ସେ ଶାଢୀ ତଳେ ଥାଉ, ଶାଢୀ ତଳେ ଥାଉ, ଶାଢୀ ତଳେ ଥାଉ। ସେ ଟ୍ୟୁମରକୁ ଧରି ପାରୁଛନ୍ତି? ହାତ ଶାଢୀ ତଳେ ରଖନ୍ତୁ, ଭିତରେ ଅଛି ନା? ଓକେ, ସେ ଜାଗାରେ ହାତ ରଖନ୍ତୁ ପେଟ ଉପରେ। ହଁ, ଯୀଶୁଙ୍କ ନାମରେ ମୁଁ ଆଜ୍ଞା କରୁଛି। ସମସ୍ତ ହସ୍ତ ଉଠାନ୍ତୁ। ଯୀଶୁଙ୍କ ନାମରେ ମୁଁ ଆଜ୍ଞା କରୁଛି। ବାପା, ତୁମ ବାକ୍ୟରେ ଲେଖା ଅଛି, ଆମେ ଆପଣା ବାକ୍ୟ ପ୍ରେରଣ କରି ତାହାକୁ ସୁସ୍ଥ କରିବା, ପୁଣି ବିନାଶରୁ ଆମେ ତାହାକୁ ଉଦ୍ଧାର କରିବା କହିଅଛ। ମୁଁ ସେହି ବାକ୍ୟକୁ ମୁଁ ଯୀଶୁଙ୍କ ନାମରେ ମୁଁ ଘୋଷଣା କରୁଛି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସେ ଟ୍ୟୁମର ବାହାରିଛି, ସେ ଟ୍ୟୁମର ଗାୟବ ହେଇଯାଉ ଯୀଶୁଙ୍କ ନାମରେ। Out in the mighty name of Jesus. ମୁଁ ଧମକ ଦଉଛି, ସେ ଟ୍ୟୁମର ବାହାରି ଯିବା ନିମନ୍ତେ, ସେ ଟ୍ୟୁମର ମେଲ୍ଟ ହେଇଯିବା ନିମନ୍ତେ ମୁଁ ଆଜ୍ଞା କରୁଛି। ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର। ପ୍ରଭୁ, ତୁମେ କହିଅଛ ତୁମ ବାକ୍ୟରେ, ହାଲେଲୁୟା, ତୁମ ବାକ୍ୟ ଯେ ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ଅଟେ, ତାହା ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଅଟେ। ମୁଁ ଏ ସମୟରେ ତାହାଙ୍କ ଜୀବନ ମଧ୍ୟରେ ସେହି ବାକ୍ୟ ଭେଦିବା ନିମନ୍ତେ ମୁଁ ଆଜ୍ଞା କରୁଛି। ସେହି ଷ୍ଟୋନର ସ୍ପିରିଟକୁ, ସେହି ଶରୀର ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ସ୍ପିରିଟକୁ ମୋ ଯୀଶୁଙ୍କ ନାମରେ ବାହାରି ଯିବା ନିମନ୍ତେ ଆଜ୍ଞା କରୁଛି। Out in the mighty name of Jesus. ପ୍ରଭୁ, ତୁମେ ହିଜିକୀୟ କହିଲ, ଅସ୍ଥି ଉପରେ ଭବିଷ୍ୟତବାଣୀ ପ୍ରଚାର କର, ବାୟୁ ଉପରେ ଭବିଷ୍ୟତବାଣୀକୁ ପ୍ରଚାର କର। ପ୍ରଭୁ, ଆଜି ସେହି ବାୟୁକୁ, ପ୍ରଭୁ, ତୁମର ସେ ପବିତ୍ର ବାକ୍ୟକୁ, ଯାହା ଆତ୍ମା ଓ ଜୀବନ ଅଟେ, ସେହି ବାକ୍ୟ କୁ ବାପା ଆଜି ମୁଁ ଯୀଶୁଙ୍କ ନାମରେ ମୁଁ ଘୋଷଣା କରୁଛି, ତାହାଙ୍କ ବଡି ମଧ୍ୟରେ କାର୍ଯ୍ୟ କରୁ ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର। ହାଲେଲୁୟା। ପ୍ରଭୁ, ସେ ଟ୍ୟୁମର ଯାଇଅଛି, ମୁଁ ବିଶ୍ୱାସ କରୁଛି। ସେ ବଡି ଫ୍ରି ଅଛି, ମୁଁ ବିଶ୍ୱାସ କରୁଛି। ସେ ପେନ୍ ଯାଇଅଛି, ଏହା ମୁଁ ବିଶ୍ୱାସ କରୁଛି। ସ୍ୱର୍ଗୀୟ ଦୂତମାନେ ତୁମେ କାର୍ଯ୍ୟ କରିଅଛ, ଏହା ମୁଁ ବିଶ୍ୱାସ କରୁଛି। ବାପା, ସେ ମେଡିକାଲର ରିପୋର୍ଟ, ପ୍ରଭୁ, ତାଙ୍କର ରିପୋର୍ଟ ନର୍ମାଲ ହେଇଛି, ଏହା ମୁଁ ବିଶ୍ୱାସ କରୁଛି। କାରଣ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ବାପା, ତୁମେ କଥା କହିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ Lord. Amen. Praise the Lord. Hallelujah. Check କରନ୍ତୁ ମା। Thank you, Jesus. Check କରନ୍ତୁ। Hallelujah. ଦେଖନ୍ତୁ, ଆପଣଙ୍କର ବଥା ଚେକ୍ କରନ୍ତୁ। Hallelujah. Thank you.
ବଥା ନାହିଁ।
କେମିତି? ଚୁମକି ଦିଦି, ଟିକେ ସପୋର୍ଟ କରନ୍ତୁ, ତାଙ୍କେ ବୁଝି ପାରୁନାହାନ୍ତି ବୋଧେ।
ଇଏ ସେ ଯୋଉ ଗୁଳାଟା ଧରି ହଉଥିଲା କି?
ଗୁଳା ଧରି ପାରୁଛି।
ଧରି ପାରୁଛନ୍ତି? ସେ ଗୁଳାଟା ହାତକୁ ଲାଗୁଛି?
ଧରି ହଉନାହିଁ, ଧରି ହଉନାହିଁ।
କି ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ତାଙ୍କ ଜୀବନରେ ସେ ସୁସ୍ଥତା ଦେଇଅଛନ୍ତି, ଏହା ମୁଁ ପ୍ରଭୁଙ୍କ ଠାରୁ ମୁଁ ଧନ୍ୟବାଦ ଦଉଛି। ଆଉ କାଲିକୁ ତାଙ୍କ ରିପୋର୍ଟ ଚେକ୍ କରିବ, ତାଙ୍କ ରିପୋର୍ଟ କାଲିକୁ ନର୍ମାଲ ଆସିବ। ଆମେନ୍। Praise the Lord. କାରଣ ଆମେ ସେ ଜୀବିତ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ହାଲେଲୁୟା।
ଦିଦି।
କରିଛନ୍ତି। ହାଲେଲୁୟା।
ହଁ, କୁହନ୍ତୁ। ଓ।
ସଲୋମି ଦିଦି।
ହଁ, ଟିକେ। ଟିକେ।
ମୋ ସାନ ଭଉଣୀଟା କାହିଁକି ବହୁତ ଜୋରସେ କାନ୍ଦୁଛି ଦିଦି।
ଟିକେ ଟିକେ।
ଗୋଟେ ସେକେଣ୍ଡ। ମା, ତମେ ଯୋଉ ଗୁଳାଟା ଧରି, ଆଗରୁ ସେ ଗୁଳାକୁ ଧରି ପାରୁଥିଲ?
ନାଇଁ ନା।
ଏବେ ପେନ୍ କଣ
ଏବେ କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା ଆଗ କଥା ହେବା।
ଏବେ ବଥା ହଉଛି?
ନାଇଁ, କଥା।
ବଥା ହଉନାହିଁ?
କଥା।
ଆଗରୁ ବଥା ହଉଥିଲା?
ହଁ।
ଆଗରୁ ବଥା ହଉଥିଲା।
ଆଗରୁ ବଥା ହଉଥିଲା।
ପ୍ରେୟାର ପୂର୍ବରୁ ବଥା ହଉଥିଲା? ପ୍ରାର୍ଥନା ପୂର୍ବରୁ ବଥା ହଉଥିଲା?
ହଁ, ବଥା ହଉଥିଲା।
ଆଉ ପ୍ରାର୍ଥନା ଏବେ ବଥା ନାହିଁ, କିଛି ନାହିଁ? ଓ ହାଲେଲୁୟା। ମୁଁ ଆପଣଙ୍କୁ ଫୋନ କରିବି ପ୍ରେୟାର ସରିଲା ପରେ। Praise God.
Praise the Lord. Hallelujah. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, କାରଣ ସେ ଯେ ମହାନ ଅଟନ୍ତି, ଏଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛି ପ୍ରଭୁଙ୍କୁ। ଆଉ ଯୋଉ ଆମେ ଆପଣମାନେ ସମସ୍ତେ ଶୁଣିଲେ ତାଙ୍କର ଯୋଉ ଟ୍ୟୁମର ଥିଲା, ଆଉ ପ୍ରଭୁ ମୁଁ ବିଶ୍ୱାସ କରେ ପ୍ରଭୁ ତାହାଙ୍କୁ ସୁସ୍ଥତା ଦେଇଛନ୍ତି। ଆଉ ତାଙ୍କୁ ନିଜ ମୁଖରୁ କହୁଥିଲେ, ପ୍ରେରଣା କରିବା ଆଗରୁ ତାଙ୍କୁ ପେନ୍ ହଉଥିଲା, ବଟ୍ ଏବେ ଯୋଉ ସମୟରେ ଆମେ ପ୍ରାର୍ଥନା କଲୁ, ଏଇ ସମୟରେ ତାଙ୍କେ ସୁସ୍ଥତା ପ୍ରାପ୍ତ ହୋଇଅଛନ୍ତି। Hallelujah. Praise the Lord. ଆଜି ପ୍ରଭୁ ମାଇଟି ମିରାକଲ କରିଛନ୍ତି, ସେ ତାଙ୍କର ଟ୍ୟୁମରକୁ ଗାୟବ କରିଛନ୍ତି ଅନଲାଇନ ରେ। ହାଲେଲୁୟା।